ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ସିରିଜ ଦୁର୍ଘଟଣା। ପଛକୁ ପଛ ଧକ୍କା ହେଲା ବସ୍ ଓ ଦୁଇଟି କାର। ଘଟଣାସ୍ଥଳରେ ପହଞ୍ଚିଲା ଶହୀଦନଗର ପୋଲିସ। ଦୁର୍ଘଟଣା ପାଇଁ ରସୁଲଗଡ଼ ପର୍ଯ୍ୟନ୍ତ ରାସ୍ତା ଜାମ୍। ସିକିମ ଅରୁଣାଚଳ ପ୍ରଦେଶ ବିଧାନସଭା ପାଇଁ ଭୋଟ ଗଣତି। ଅରୁଣାଚଳ ପ୍ରଦେଶରେ ବଡ଼ ବିଜୟ ଅଭିମୁଖେ ବିଜେପି। 10ଟିରେ ବିଜୟୀ, 27ଟିରେ ଆଗୁଆ। ସିକିମରେ 28ଟି ଆସନରେ ଏସ୍କେଏମ୍ ଆଗୁଆ। ଯାଜପୁର ଧର୍ମଶାଳାରେ ଇଭିଏମ୍ ବଦଳ ଅଭିଯୋଗ ନେଇ ଉତ୍ତେଜନା। ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କର ସମର୍ଥକ ପଥର ମାଡ଼ କରିବା ସହିତ ପୋଲିସ ଗାଡ଼ି ଏବଂ ଦୁଇଟି ଲକ୍ଷ୍ମୀ ବସ୍ ଭଙ୍ଗାରୁଜା କରିଥିବା ଅଭିଯୋଗ। ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମଧ୍ୟ ଇଭିଏମ୍ ବଦଳାଇ ଦେବା ନେଇ ଅଭିଯୋଗ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ସମକକ୍ଷ ହେବେ ମୋଦି। ଲଗାତାର ତୃତୀୟ ଥର ପାଇଁ ହେବେ ପିଏମ୍। 12 ସଂସ୍ଥାର ବୁଥ ବାହୁଡ଼ା ମତର ସଂକେତ। ଏନଡିଏକୁ ହାରାହାରି 365 ଏବଂ ଇଣ୍ଡିଆକୁ ମିଳିବ 146 ଆସନ। ବିଜେପିର ସଫଳତା ପଛରେ ଓଡ଼ିଶା, ପଶ୍ଚିମବଙ୍ଗ, ଦକ୍ଷିଣ ଭାରତ। ଓଡ଼ିଶାର 21 ଲୋକସଭା ଆସନରୁ କିଏ ଜିତିବେ, କେତେ ଆସନ, ବିଭିନ୍ନ ଏକ୍ଜିଟ୍ ପୋଲ୍ ସର୍ଭେ ସଂସ୍ଥାର ଆକଳନ। ଲୋକସଭାରେ ବିଜେଡିଠୁ ଆଗରେ ବିଜେପି। ବିଜେଡିର ଦାବି 12 ଲୋକସଭା, 110ରୁ 115 ବିଧାନସଭା ଆସନ ଜିତିବ ଦଳ। ଆଜି ପୁଣି ଜେଲ୍ ଫେରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜୁନ୍ 5ରେ ହେବ ପରବର୍ତ୍ତୀ ଜାମିନ ଆବେଦନର ଶୁଣାଣି। ନିର୍ବାଚନ ପ୍ରଚାର ପାଇଁ ଜାମିନରେ ଆସିଥିଲେ ଆପ୍ ସୁପ୍ରିମୋ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ହୋଇଛନ୍ତି ଗିରଫ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା ବର୍ଷେ। ଆଜି ବି ମନରୁ ଲିଭିନି ସେଦିନର ଛାତିଥରା ଦୁର୍ଘଟଣା। ଗୋଟିଏ ଝଟକାରେ ଚାଲିଯାଇଥିଲା 296 ଜଣଙ୍କ ଜୀବନ। ରେଳ ଇତିହାସରେ ହୋଇଥିଲା ଶତାବ୍ଦୀର ଭୟଙ୍କର ଦୁର୍ଘଟଣା।